ଗୁହାରି କରିବୁନି କି ସରକାରଙ୍କ ପାଖରେ ପାଲିସ ନାଲିସ କରିପାରିବୁ ନାହିଁ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ନୀତିରେ ଏ ସରକାର ବାରମ୍ବାର ଘୁଞ୍ଚେଇ ଚାଲିଛନ୍ତି। ମନ୍ତ୍ରୀଙ୍କ ସହିତ ଏମଏଲଏଙ୍କର ତାଳମେଳ ରହୁନି, ଏମଏଲଏଙ୍କ ସହିତ ମେୟରଙ୍କର ତାଳମେଳ ରହୁନି। ହେଉଛି ଜୀବନର ବଞ୍ଚିବା ପାଇଁ ଅଧିକାରର ପ୍ରଶ୍ନ। ପ୍ରତ୍ୟେକ ମଣିଷ ବଞ୍ଚନ୍ତି ତାଙ୍କ ଅଧିକାର ନେଇ। ଯେତେବେଳେ ରାଜ୍ୟ ସରକାର ବାରମ୍ବାର ଏ ଅଳିଆକୁ ଲଦି ଦେଇ ଲୋକମାନଙ୍କୁ ବା ଜୀବନ ଜୀବିକା ବା ଲୋକଙ୍କୁ ମରଣ ମୁହଁକୁ ଠେଲିଦେଲେ, ସେତିକି ବେଳେ ଠିକ୍ ମଣିଷ ଚିନ୍ତା କଲା ବା ଏ ଅଞ୍ଚଳବାସୀ ଚିନ୍ତା କଲେ, ଆମକୁ ନିଜେ କିଛି କରିବା ପାଇଁ ପଡ଼ିବ। ବାରମ୍ବାର ସରକାରଙ୍କ ପାଖରେ ଆମେ ଗୁହାରି କରିବୁନି କି ସରକାରଙ୍କ ପାଖରେ ପାଲିସ ନାଲିସ କରିପାରିବୁ ନାହିଁ। ତେଣୁକରି ନିଜ ଅଧିକାର ପାଇଁ ରାଜରାସ୍ତାକୁ ଆଜି ମଣିଷ ଓହ୍ଲେଇଛି। ଅଞ୍ଚଳବାସୀ ଆଜି ରାଜରାସ୍ତାକୁ ଓହ୍ଲେଇଲେ ନିଜ ଅଧିକାର ସାଧନା ପାଇଁ। ଏ ଅଳିଆ ଗଦା ବା ଏ ନୂଆ ପ୍ଲାଣ୍ଟକୁ ଉଦ୍ଘାଟନ କଲେ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ନୀତିରେ ଏ ସରକାର ବାରମ୍ବାର ଘୁଞ୍ଚେଇ ଚାଲିଛନ୍ତି। ମନ୍ତ୍ରୀଙ୍କ ସହିତ ଏମଏଲଏଙ୍କର ତାଳମେଳ ରହୁନି, ଏମଏଲଏଙ୍କ ସହିତ ମେୟରଙ୍କର ତାଳମେଳ ରହୁନି, ସରକାରଙ୍କ ସହିତ ଯନ୍ତ୍ରୀ ତନ୍ତ୍ରୀ ନେତା କ୍ରେତା କାହାର କାହା ସହିତ ତାଳମେଳ ନାହିଁ। ଆ ବିରୁଦ୍ଧରେ ଜନସାଧାରଣ ନିଜର ବଞ୍ଚିବାର ଅଧିକାର ନେଇ ଆଜି ଏ ପ୍ଲାଣ୍ଟକୁ ଉଦ୍ଘାଟନ କଲେ। ଆଗାମୀ ଦିନରେ ସରକାରଙ୍କୁ ଆମେ ଜଣାଇ ଦେଉଛୁ, ଯଦି ସରକାର ମଣିଷ ମାରଣା ନୀତି କରନ୍ତି ବା ଛାତ୍ର ମାରଣା ନୀତି କରନ୍ତି, ତା ବିରୁଦ୍ଧରେ ଭୁବନେଶ୍ୱରରେ ଏକ ବିରାଟ ଲେଲିହାନ ଶିକାର ବିପ୍ଳବ ପ୍ରତ୍ୟେକ ରାଜରାସ୍ତାରେ ଜଳି ଉଠିବ। ନା ଆଜ୍ଞା, ବାରମ୍ବାର ସରକାରଙ୍କୁ ଆମେ ଆ ଭିତରେ ଅନେକ ଥର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଏ ଯେତେବେଳେ ମୋହନ ସରକାର ବିରୋଧୀ ଦଳରେ ଥିଲେ, ସେତେବେଳେ ପ୍ଲାଣ୍ଟକୁ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆସିଲା ପରେ ଏ ପ୍ଲାଣ୍ଟକୁ ହଟେଇବୁ। କିନ୍ତୁ ଯଥା ପୂର୍ବଂ ତଥା ପରମ, ହଟିଲା ନାହିଁ। ତେଣୁକରି ବାଧ୍ୟ ହେଇ ଏ ସରକାର ଯେତେବେଳେ ପାଣିର ଗାର ବା ପ୍ରତିଶ୍ରୁତି ଭରା ଭାଷଣରେ ଏ ସରକାର ଜନସାଧାରଣଙ୍କୁ ପୋତିଦେଲେ, ଏ ପ୍ରତିଶ୍ରୁତି ବିରୁଦ୍ଧରେ ରାଜରାସ୍ତାକୁ ଆଜି ଲୋକ ଓହ୍ଲେଇଲେ ଏବଂ ସରକାରଙ୍କୁ ପଦଦଳିତ କରି ସେ ନିଜେ ନିଜ ଅଧିକାର ପାଇଁ ଆଜି ଏ ପ୍ଲାଣ୍ଟକୁ ଉଦ୍ଘାଟନ କଲେ। ଆଜ୍ଞା, ଆମେ ଚାହୁଁଥିଲୁ, ଆପଣ ଜାଣିଥିବେ, ଗୋଟିଏ ବିଶ୍ୱବିଦ୍ୟାଳୟ, 12ଟା ହାଇସ୍କୁଲ, 27ଟା ୟୁପି ସ୍କୁଲର ପିଲାମାନଙ୍କର ଭବିଷ୍ୟତ ନିର୍ଭର କରୁଥିଲା। ସେଠି ଯେଉଁ ଗନ୍ଧ ବାହାରୁଥିଲା, ଆପଣ ପ୍ରତ୍ୟେକ ସମୟରେ ପିଲାମାନେ ଅରୁନ୍ଧତି ହେଇଯାଉଥିଲେ, ରୁନ୍ଧି ହେଇଯାଉଥିଲେ, ମରଣ ମୁହଁକୁ ଠେଲି ହେଇଯାଉଥିଲେ। ତା ବିରୁଦ୍ଧରେ ନୂଆ ପ୍ଲାଣ୍ଟ ତିଆରି ହେଲା। କିନ୍ତୁ ନୂଆ ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରିବା ପାଇଁ ସରକାର ବାରମ୍ବାର ବାରମ୍ବାର, ଆମେ ଯେତେବେଳେ ସରକାର ନ କଲେ, ଆମେ ଜନସାଧାରଣ ତାକୁ ଜବରଦସ୍ତ ଉଦ୍ଘାଟନ କଲୁ। ଯଦି ସରକାର ଏଠି ପ୍ଲାଣ୍ଟକୁ ଯଦି ବର୍ତ୍ତମାନ ପୁନଃ କାର୍ଯ୍ୟକ୍ଷମ ନ କରନ୍ତି, ପୁଣି ରାଜରାସ୍ତାକୁ ଆମେ ଓହ୍ଲାଇବୁ, ସେ ଯେଉଁ ଅଳିଆ ଗଦାକୁ ବନ୍ଦ କରିଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।